ଇଏ ଲେଖିକି ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ପଠାଇ ପାରିବ।
ଚିଠି ମୋର
ଆସିଲାନି ଆସିବାର ଥିଲା, ଚିଠି ମୋର ଡାକଘରୁ ଚୋରି ହେଇଗଲା, ଏ ଡାକବାଲା।
କେତେ ଟଙ୍କା ନଉଛନ୍ତି ଗୋଟେ?
10 ଟଙ୍କା ବା।
ଆରେ ଏଠି ସିନା 10 ଟଙ୍କା କାର୍ଡ।
ଆଉ ସେଠି ଚାଲୁନ ବୁଝିବା।
ପଠେଇବାକୁ କେତେ ଟଙ୍କା ନଉଛନ୍ତି?
ଚିଠି ମୋର ଆସିଲାନି, କାହିଁକିନା ଏତେ ଦୂରରୁ ପଠେଇଲେ କେଉଁଠୁ ଆସିବ? ମୁଁ ଗୋଟେ ଭାବୁଛି ପଠେଇ ନିଜକୁ ଲେଖିଦେବି, କାହାକୁ ତ ନାହାନ୍ତି, ନିଜକୁ ଲେଖିଦେବି। ଦେଖିବା ଶଳା ମୋ ଘରେ ପାଖରେ ପହଞ୍ଚି ନା ନାହିଁ। ଏବେ ଆମେ ଅଛୁ କମିକରେ। ଦେଖ, highest village in world connected with motorable road, ମାନେ highest village in the world, Kamik Spiti, Himachal Pradesh.
ଅନ୍ଧାର ଅଛି, ପୁରା ଅନ୍ଧାର ଅଛି, ବହୁତ ଦେଖାଯାଉଛି।
ଗୋଟେ ମାର୍କର ଫାର୍କର କ'ଣ ଗୋଟେ ଆଣିକି ସବୁ ମୋ ନାଁଟା ଲେଖିଦେଇ ଯାଇଥାନ୍ତି। ମୋ ଷ୍ଟିକର ଗୋଟେ ଏଥର ନେଇକି ବୁଲିବି, ବିଶ୍ୱାସ କର। ନେକ୍ସଟ ଟାଇମ୍ ଆଇଲେ ଏଇଭଳିଆ ଷ୍ଟିକର ଆଣି ମୋର ସବୁଆଡ଼େ ଚିପକେଇ ଦେଇଯିବି। ଏବେ ଆମେ ଅଛୁ କମିକରେ। ଦେନ୍ ଆଉ ଗୋଟେ ଡେଷ୍ଟିନେସନ୍ କାଜାର। ଗୋଟେ ଗଧ ବୁଲୁଛନ୍ତି। ଇଏ ବି ପୁରା ଟପ୍ରେ ଅଛି। ନେଭର କ'ଣ ସିଷ୍ଟମ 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 କିଏ ବେଶୀ ଏଲଭିଶ ଯାଦବ ଭାଇ। ये कौन है? ये गधा है, गधा, ये गधा। 4587 metre altitude. ଥଣ୍ଡା। अच्छे अच्छे फोटो लेना, भाभी को भेजना है, ठीक है? ଯିବା ଏବେ ଆମେ ଫଟୋ ଫଟୋ ଉଠେଇ ସାରିଲେ ମନେଷ୍ଟ୍ରି ଯିବା ଦେଖିବାକୁ। ଏଇଠି ମନେଷ୍ଟ୍ରି ବୁଲିଦେବା 15 ମିନିଟ୍ରେ। ଏପଟେ ଆସ, ଆଗେ ମନେଷ୍ଟ୍ରି ବୁଲିଦେବା, ବୁଲିଦେଇ ଫଟୋ ଫଟୋ ମାରିକି ଲାଷ୍ଟରେ ବାହାରିବା। ହଁ, ଏଇଠି ଗୋଟେ ଢାବା ଭଳିଆ ଅଛି, ଶଳା ଲୋକ ଭର୍ତ୍ତି ଏଇଠି। ଇଏ ଜାଗା
ମାନେ ସିରିୟସଲି 90% ଆଇଫୋନ୍।
ତ ଏଇ ଜାଗା ହେଲା କମିକ
ମନିଷ୍ଟ୍ରି।
ମନେଷ୍ଟ୍ରି। ଚଢ଼ି ଚଢ଼ି ଶଳା ସବୁଆଡ଼େ ଗାଣ୍ଡି ମୁଣ୍ଡ ଅନ୍ଧାର ହେଲାଣି। Museum, open museum, visit fee ₹50 only per person. ଏଇଠି ହିଁ କରିପାରିବ ସେଇଟା ହେଲା। ଇଏ ହେଉଛି କମିକ ମନେଷ୍ଟ୍ରି। ଚାଲ ଟିକେ ଏଣ୍ଟ୍ରି କରିବା। Please remove your shoes. ନିଶ୍ୱାସ ଫୁଲୁଛି ସବୁ। ଏଠି ଯେଉଁ ମ୍ୟୁଜିୟମଟା ଅଛି, ଠିକ୍ 2ଟା ପରେ ବନ୍ଦ ହେଇଯାଉଛି। ମ୍ୟୁଜିୟମ୍ ଯେ ଦେଖିବାର ଅଛି, 2ଟା ପୂର୍ବରୁ ଆସିକି ପହଞ୍ଚିବାକୁ ପଡ଼ିବ ତୁମକୁ, ହେଲା। ଚାଲ, କମିକର ବୁଲାବୁଲି ସରିଲା। ଏବେ ଆମେ ବାହାରିବୁ ହିକିମ ପାଇଁ, ଯେଉଁଠି ଅଛି ଇଣ୍ଡିଆ ୟା ଫିର୍ ୱାର୍ଲଡ ଜାଣିନି, ସେଠି ପହଞ୍ଚିଲେ ଦେଖିବି ର ଟପ୍ରେ ଥିବା ପୋଷ୍ଟ ଅଫିସ୍।
ଚାଲ ସେଠିକି ଏବେ ବାହାରିବା ଆଉ କରିପାରିବନି ଜିନିଷ ଗୁଡ଼ା।
ହଁ, ସେଇଆ ଏଇ ହଉଛି ପ୍ରୋବ୍ଲେମ।
କେବଳ ଆଖି ଜଷ୍ଟିଫାଇ।
ହଁ, କ୍ୟାମେରା ଜଷ୍ଟିଫାଇ କରିପାରିବନି ଏଇ ଜିନିଷ।
ଆଖି କେବଳ ତାର।
ମାନେ ଆଖିରେ ଯେଉଁ ଭଳିଆ ଦେଖିଲା ବେଳକୁ ଯେଉଁ ଭଳିଆ ଲାଗୁଛି, ସେଟା କ୍ୟାମେରାରେ ସେଭଳିଆ ଦେଖାହେଉନି। କ୍ୟାମେରା ଦେଖିଲା ଲୋକଟା ଭାବିବ ସିମ୍ପଲ୍ ସିମ୍ପଲ୍,
ହୁଁ।
ବଟ୍ ସେ ଯେଉଁ ଗ୍ଲାସିୟର ପୁରା ସେ ଲାଇନ୍ଟା ହେଇଯାଇଛି ତଳେ, ଏଠି ପୁରା ଛୋଟ ଛୋଟ ଘର ଆଉ ଏଡ଼େ ଲମ୍ବା ଭ୍ୟାଲି।
ଏଇଟା ତିନିଟା।
କି ମନେଷ୍ଟ୍ରି ଅଛି, ମାନେ ଲାଙ୍ଗଜା କି ଆମର ହିକିମ୍ ଆଉ କମିକ୍, ଏଇ ତିନିଟା ପାଖାପାଖି 10 କିଲୋମିଟର ରେଡ଼ିୟସ୍ ଭିତରେ ଅଛି। ମାନେ ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ତୁମକୁ ମ୍ୟାକ୍ସିମମ୍।
ଲାଞ୍ଜା ଗଲେ ଆମେ ଆଉ ଏଇଟା ଯାଇଥିଲେ କମିକ ଯାଇଥିଲେ କି
ହଁ, ଲାଙ୍ଗଜା ଯାଇଥିଲେ, କମିକ୍ ଯାଇଥିଲେ, ଏବେ ଯାଉଛୁ ହିକିମ୍।
ହିକିମ।
ଆରେ ଲାଙ୍ଗଜା, ହିକିମ୍ ଆଉ କମିକ୍ ଏ ତିନିଟା ଯାକ 10 କିଲୋମିଟର ରେଡ଼ିୟସ୍ ଭିତରେ ଅଛି, ତେଣୁ ତୁମକୁ ବେଶୀ ଟାଇମ୍ ଲାଗିବନି କଭର୍ କରିବା ପାଇଁ। 15-20 ମିନିଟ୍ ରାସ୍ତାରେ ଗୋଟେ ଗୋଟେ ଲୋକେସନ୍ ତୁମକୁ ପାଇବ।
ଇଏ ରୋଡରେ କିନ୍ତୁ ପାସ୍ ହେଇଯିବ।
ତ କାଜାର ଯେଉଁ ସର୍କିଟ୍ ଅଛି, ମାନେ ସ୍ପିତିର ସର୍କିଟ୍ ତ ଅଲଗା, କାଜାର ଯେଉଁ ଛୋଟ ସର୍କିଟ୍ଟା ଅଛି ସେଇଟା ପାଇଁ ତୁମକୁ ବାସ୍ 4-5 ଘଣ୍ଟା ହେଲେ ବି ହେଇଯିବ।
ହଁ, ଜଣେ ଆସିଗଲା।
କି ମନେଷ୍ଟ୍ରିଟାକୁ ବାଦ ଦେଇକି, କି ମନେଷ୍ଟ୍ରି ଏଠୁ ଆହୁରି 16-17 କିଲୋମିଟର ଅଛି। ଏଇଟା ଏଇ ପୋଷ୍ଟ ଅଫିସ୍ ପାଖରେ ଆମେ ଫଟୋ ଭିଡ଼ିଓ ଫଟୋ ଉଠେଇ ସାରିଲା ପରେ, ଆମେ ବୁଲି ସାରିଲା ପରେ ଯିବୁ କି ମନେଷ୍ଟ୍ରି ଆଡ଼କୁ। ऐसा रास्ता है कि हम लोग शॉर्टकट ले रहे हैं,
ୱାର୍ଲଡର ନା ଇଣ୍ଡିଆର ହାଇଏଷ୍ଟ ରେଟ୍?
के जाने कि ଆଉ ଲାଷ୍ଟ ପୋଷ୍ଟ ଅଫିସ୍। ଓ ବାह, ଶଳା କରେଣ୍ଟ ମାରୁଛି,
ସେ ଗୀତକୁ ପୁରା ଏଫେକ୍ଟ ହେଇଯାଉଛି।
ଷ୍ଟାଟିକ୍ ଏନର୍ଜି ପାଇଁ ଶଳା କରେଣ୍ଟ ମାରୁଛି ଖାଲି। ତ ଆମେ ଆସିକି ପହଞ୍ଚି ଯାଇଛୁ ହିକିମରେ, ଯେଉଁଟା ୱାର୍ଲଡର ହାଏଷ୍ଟ ପୋଷ୍ଟ ଅଫିସ୍ ବୋଲି କୁହନ୍ତି। ବଟ୍ ୱାର୍ଲଡର ହାଏଷ୍ଟ ବୋଲି ତ ମୁଁ ଜାଣିନି, ସିଓର ନୁହଁ, ବଟ୍ ଡେଫିନେଟଲି ଇଣ୍ଡିଆର ହାଏଷ୍ଟ ହେଇଥିବ, କାହିଁକିନା ୟା ଉପରେ ଆଉ କେଉଁ ପୋଷ୍ଟ ଅଫିସ୍ ଥିବ ଭାଇ। ବଟ୍ ମୁଁ ଭାବୁଛି ଆଜି ମୁଁ ଚିଠି ଲେଖିବି। ଦେଖ ଏଇଠି ମୁଁ ଦେଖାଉଛି ତୁମକୁ, ଏ ଦେଖ, ଏଇସବୁ ସବୁ ଲେଟର୍ ଫେଟର୍ ଲେଖୁଛନ୍ତି।
ହଁ।
ଏଇଠି ତୁମେ ନେଇକି ପଛଆଡ଼େ ଥିବ ଦେଖ, ଇଏ ଲେଖିକି ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ପଠାଇ ପାରିବ।
हमारा वो चार है, वो कितना?
10 ଟଙ୍କା। ଆମେ
ଚିଠି ମୋର 10 ଟଙ୍କା ଅଛି।
ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକଘରୁ ଚୋରି ହେଇଗଲା ଏ ଡାକବାଲା।
ଚିଠି ଗୋଟେ କେତେ ଟଙ୍କା ନଉଛନ୍ତି ଗୋଟେ?
10 ଟଙ୍କା ବା।
ଆରେ ଏଠି ସିନା 10 ଟଙ୍କା କାର୍ଡ, ପଠେଇବାକୁ କେତେ ଟଙ୍କା ନଉଛନ୍ତି?
ଆଉ ସେଠି ଚାଲୁନ ବୁଝିବା। ଚିଠି ମୋର ଆସିଲାନି, କାହିଁକିନା ଏତେ ଦୂରରୁ ପଠେଇଲେ କେଉଁଠୁ ଆସିବ? ମୁଁ ଗୋଟେ ଭାବୁଛି ପଠେଇ ନିଜକୁ ଲେଖିଦେବି, କାହାକୁ ତ ନାହାନ୍ତି, ନିଜକୁ ଲେଖିଦେବି। ଦେଖିବା ଶଳା ମୋ ଘର ପାଖରେ ପହଞ୍ଚି ନା ନାହିଁ। ୱାର୍ଲଡର ହାଏଷ୍ଟ ପୋଷ୍ଟ ଅଫିସ୍। ତମମାନେ ବହୁ ଜଣେ ରିଲ୍ସରେ, ଭିଡ଼ିଓରେ, ୟୁଟ୍ୟୁବରେ ଏଇ ଜାଗାଟାକୁ ଦେଖୁଥିବ। ତ କାଜା ଆସୁଛ ମାନେ କିଛିଟା ଫେମସ୍ ପ୍ଲେସ୍ ଡେଫିନେଟଲି ଭିଜିଟ୍ କରିବ, ମିସ୍ କରିବନି। ଦେହ ଭଲ ଲାଗିଲା? ଚାଙ୍ଗା ହେଇଯିବ, ତୁ ଟିକେ ବୁଲିଦେ। ମୋ ପେଟ, ମୋତେ ପେଟ ଖରାପ ହେଇଯାଇଛି। Welcome to Hikkim, world's highest post office.
ଏଟା ମୁଁ ଭାବୁଛି ଏଟା ସିଟ୍ ସ୍ପେସିଫିକ୍ କାହାର ହେଇଥିବ, ତ ଭିନ୍ନ ଭାଙ୍ଗିଦେବେନି।
ସାର୍, କେତେ ଟଙ୍କା ନେଉଛନ୍ତି ଚିଠି ପକେଇବାକୁ? କେତେ ଟଙ୍କା ନେଉଛନ୍ତି?
ସେଇ ଇଏ କରିବ କି ସେଟା କ'ଣ ବେ କୁହନ୍ତି ଇଂରାଜୀରେ, କ'ଣ କୁହନ୍ତି? ପୁଷଅପ୍।
ଓହୋ, ଏ ଶଳା ଏଠି ସବୁ RCB fan ଅଛନ୍ତି। ଦେଖ, RCB fan. 2 ବର୍ଷ ହେଲା କ'ଣ, 2 ବର୍ଷ ଜିତୁଛନ୍ତି,
ମିନିମମ୍ 20ଟା ମାରିପାରିବା।
ପୁଷ ମାରିବାର ନାହିଁ।
ଗୋଟେ ବର୍ଷ ଜିତୁଛନ୍ତି, ଏ ବର୍ଷ ଫାଇନାଲ୍ ପଳେଇଛନ୍ତି।
ସେମିତି ପଠେଇଦେଲେ ଫ୍ରି ବୋଧେ। ମତେ ଲାଗୁଛି ତା ଭିତରେ ପକେଇ ଦେଇଯିବେ। ଫ୍ରି ଅଛି।
ହଁ,
ମତେ ଭାବୁଛି ଫ୍ରି ଅଛି ବୋଧେ, କାହିଁକିନା ପକେଇ ଦେଇଯିବ, ତା ଭିତରେ ପତ୍ର ଲେଖା ହେଇଛି, ତା ଭିତରେ ପୁରେଇ ଦେଇ ଗଲେ।
ୱାର୍କିଂ ଆୱାର 10ଟାରୁ 1, 2ଟାରୁ 4ଟା। ଅଲରେଡ଼ି ବନ୍ଦ ହେଇଯାଇଛି। ଆମେ 3ଟା ବାଜିଲାଣି, କେଉଁଠୁ ଆଉ ଖୋଲିବ?
2ଟାରୁ 4ଟାଟା 3ଟା ବାହାରେ ବୋଧେ।
2ଟା ନୁହେଁ, ଏଇଟା 2ଟା ଲେଖା ହେଇନି ନା?
ହଁ, 2ଟା ହିଁ।
2ଟା ଲେଖା ହେଇଛି କି?
2ଟା 4ଟା।
ତାହେଲେ 1ଟାରୁ 2ଟା ବନ୍ଦ ଥିଲା।
ଆରେ ସେଇଠି ପକେଇଦବ ନା, ପତ୍ର ଯୋଉ ଲେଖା ହେଇଛି ସେଇଠି ପକେଇଦବ।
ଆମେ ହଁ।
ମତେ ଲାଗୁଛି ତା ଭିତରେ ଯୋଉ ପତ୍ର ଲେଖା ହେଇଛି ସେଠି ପକେଇ।
ହଁ,
ପ୍ରାଇସ୍
ಇನ್ನೊಂದ್ಸಲ।
ଫ୍ରି ପୋଷ୍ଟ ଅଫିସରେ କି ପ୍ରାଇସ୍ ଥିଲା? ପୋଷ୍ଟ ଅଫିସରେ କିଏ ବାଲା ପଇସା କେବେ ଦେଇକି ନେଇଛ ପଇସା?
ପୋଷ୍ଟ ଅଫିସ ତ ପଇସା ନିଅନ୍ତି ନା।
ପୋଷ୍ଟ ଚିଠି ଦେଇନ ବୋଧେ ଆଗରୁ ଆଉ କାହାକୁ। ଓହ, ମସ୍ତ ଭ୍ୟୁ ଅଛି। ମୁଁ ତ ମୋ ନିଜକୁ ଲେଖିଦେବି ଭାବୁଛି।
ଲେଖିଦେବା ଗୋଟେ।
ଲେଖିଦେବି, ଦେଖିବା ସେଦିନ ପହଞ୍ଚୁ କି ନାହିଁ। ୱାର୍କିଂ ଆୱାର ଇଣ୍ଡିଆ ଭିତରେ ତ ଅପରିଷ୍କାର ହେଇଯିବ, ନହେଲେ ଦେଖେଇଥାନ୍ତି। ଏଇଠି ଏପଟେ ପକେଇଦେବ ଆଉ କ'ଣ। ବନ୍ଦ ଅଛି ଆଉ ତାଲା ପଡ଼ିଛି ଏବେ। ଆଉ ନନ୍ଦ, ଫଟୋ ଦୁଇଟା ନେଇଯା। ଚିଠି ଲେଖିବା ନା କ'ଣ କହୁଛ? ଗୋଟେ ଲେଖିଦେବା ଚିଠିଟେ। ଆଉ ଏଠି ଯିଏ ଯାହା ରାସନ ନିଜର ସବୁ ବନେଇକି, ନେକ୍ସଟ ଟାଇମ୍ ଭାଇ ମୁଁ ଟ୍ରିପ୍ ଗଲେ ଏମିତି ବନେଇକି ଆସିବି ନିଜର ଗୋଟେ ଷ୍ଟିକର ହେଲା। ମାନେ ଲେଖିକି ପକେଇଦେବା, ଆକ୍ଚୁଆଲି ଆସୁଛି କି ନାହିଁ ଦେଖିବା ପାଇଁ। କାହିଁକିନା ୱାର୍ଲଡ଼ର ହାଏଷ୍ଟ ପୋଷ୍ଟ ଅଫିସରେ ପକେଇଲେ ଆମ ଘରେ କେତେ ଦିନ ପହଞ୍ଚୁଛି ଆଉ କ'ଣ ହେଉଛି ଟିକେ ଜାଣିବା ପାଇଁ ଭାବୁଛି ପକେଇଦେବି। ଆଉ ଏମିତି ତ ବିଶେଷ କିଛି ନାହିଁ, ବସ୍ କେବଳ ଏ ପୋଷ୍ଟ ଅଫିସ୍ ପାଇଁ ଏଠି କ୍ରେଜ୍। ବେଶୀ ଟାଇମ୍ ରହିବାନି, ଆଉ 10-15 ମିନିଟ୍ ଭିତରେ ଏଠୁ ବାହାରିବା। ତ ଏବେ ଆମ ପର୍ଯ୍ୟନ୍ତ ଲାଙ୍ଗଜା, କମିକ୍, ହିକିମ୍ ତିନିଟା ଯାକ କଭର ହେଇଗଲା କାଜାର। ଆଉ ଗୋଟେ ଜାଗା ଅଛି କି ମନେଷ୍ଟ୍ରି, ଆଉ ତାପରେ ଚିଚମ୍ ବ୍ରିଜ୍। 4ଟା, ଓ 3:35 ହେଇଗଲାଣି, ଯିବା ନେକ୍ସଟ ଲୋକେସନକୁ। ମୁଁ ଏ ଭିଡ଼ିଓ ପରେ ଏଇ ତ ପାର୍ଟ ପାର୍ଟ ବାଲା ଭିଡ଼ିଓ ପଡ଼ିବ। ୟା ପରେ ମୁଁ ଗୋଟେ ପ୍ରପର ଆଇଟିନାରୀ ଭିଡ଼ିଓ ବନେଇବି କାଜାର। ମାନେ କାଜାରେ ଆସିଲେ ତୁମକୁ କେଉଁ କେଉଁ ଲୋକେସନ୍ ବୁଲିବାକୁ ପଡ଼ିବ, କେତେ ଟାଇମ୍ ଲାଗିବ, କେତେ କିଲୋମିଟର ରେଡ଼ିୟସ୍ ଭିତରେ ଆସୁଛି। ଆଉ ଇଭେନ୍ ମୋର ଯେଉଁ ଟ୍ରାଭେଲ୍ ଏଜେନ୍ସି ତ ମାରଗୋଲି ଶଳା ଚୁତିଆଟା, ମୁଁ ଯେଉଁ ଗାଡ଼ି ବାଲା ଯିଏ ଅଛି ତାର ନମ୍ବର ଦେଇଦେବି, ତାକି ତୁମମାନଙ୍କୁ ଇଜି ହେବ। ମୋର ଇନଷ୍ଟାଗ୍ରାମ ପେଜ୍ ନାଁ ହେଲା ଓଡ଼ିଶା ମିରର, ଆପଣମାନେ ସେଠି ଯାଇକି ମେସେଜ୍ କରିପାରିବେ, ମୁଁ ଲିଙ୍କ୍ ଦେଇଦେବି। ଓଡ଼ିଶା ମିରର ମୋର ଇନଷ୍ଟାଗ୍ରାମ ଆଇଡ଼ି, ଗୋଟେ ଫୁଡ଼୍ ବ୍ଲଗ୍ ଚ୍ୟାନେଲ୍ ଦେଖିଥିବେ, ସେଇଥିରେ ମେସେଜ୍ କରନ୍ତୁ। ମୁଁ ଗାଡ଼ି ନମ୍ବର ସେଥିରେ DM କରିଦେଲେ ମୁଁ ଆପଣଙ୍କୁ ଗାଡ଼ି ନମ୍ବର, ଆଇଟିନାରୀ ସବୁ ପଠାଇଦେବି। ଇଭେନ୍ ଯଦି ହେବ ପର୍ସନାଲି ଗାଇଡ଼ ବି କରିଦେବି, କାହିଁକିନା ମୁଁ ଚାହେଁନି ମୋର ଓଡ଼ିଶାରେ କେଉଁ ଭାଇ ଭଉଣୀ କିଏ ବି ଆସୁଛନ୍ତି ତାଙ୍କୁ କିଛି ହଇରାଣ ହେବାକୁ ପଡ଼ୁ। ତେଣୁ ଓଡ଼ିଶା ମିରର ମୋର ଇନଷ୍ଟାଗ୍ରାମ ପେଜ୍ ନାମ, ସେଠି ଯାଇକି ମେସେଜ୍ କର, ମୁଁ ତୁମକୁ ପର୍ସନାଲି ହେଲ୍ପ କରିଦେବି, ନହେଲେ ଆଇଟିନାରୀ ପଠାଇଦେବି। ଯାହାହେଲେ ମୋ ଦ୍ୱାରା ଯେତିକି ପସିବଲ୍ ମୁଁ ଡେଫିନେଟଲି କରିବି, ସୋ that କି ତୁମକୁ ଟ୍ରାଭେଲ୍ ଟାଇମ୍ରେ କିଛି ବି ଅସୁବିଧା ହେବନି। ମୁଁ ପ୍ରପରଲି ଗୋଟେ କାଜାର ବି ବନେଇବି, ପ୍ରପର ଗୋଟେ ସ୍ପିତିର ବନେଇବି, ଆଉ ସିମଲା ମନାଲିର ବନେଇବି। ଆକ୍ଚୁଆଲି ସିମଲା ମନାଲିରେ ତ ବନେଇ ପାରିବିନି, କାହିଁକିନା ମୁଁ ଯାଉ ହିଁ ନାହିଁ ସେଠିକି। ଖାଲି ସିମଲା କେମିତି ପହଞ୍ଚିବ ଓଡ଼ିଶାରୁ ସେଇଟା ବୁଝେଇଦେବି। ବଟ୍ ସ୍ପିତି, କାଜା ଏଇ ଦୁଇଟା ଲୋକେସନ୍ର ପ୍ରପର ଆଇଟିନାରୀ ମୁଁ ତୁମକୁ ଦେବି। ବାକି ଗୋଟେ ଛୋଟ ରିକ୍ୱେଷ୍ଟ, ଓଡ଼ିଶା ମିରରକୁ ଯାଇକି ଖାଲି ମେସେଜ୍ କରିଦେଲେ ହେବନି, ସେଠି ଟିକେ ଫଲୋଟା ମାରିବାକୁ ପଡ଼ିବ। ଫଲୋ ମାରିକି ମୋତେ ଗୋଟେ ମେସେଜଟେ ପକାଅ, ଭାଇ ଆମକୁ ସ୍ପିତି କାଜାର ଆଇଟିନାରୀ ଦରକାର। ମୁଁ ତୁମକୁ ପର୍ସନାଲି କନେକ୍ଟ କରିବି, ତୁମକୁ ଯେତେ ପସିବଲ୍ ଆଇଡ଼ିଆଜ୍ ଦେଇଦେବି, କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ୁଛି କି କ'ଣ ଲୋକେସନ୍ କେଉଁଟା ଆଗେ ରଖିବ, ପୁରା ପ୍ରପର୍ ଗୋଟେ ଗାଇଡ଼ ଦେଇଦେବି, ସୋ that କି ତୁମମାନେ ପ୍ରୋବ୍ଲେମ୍ ଫେସ୍ କରିବନି। ଦେଖ ଭାଇ, ଟିକେ ତ ସେଲ୍ଫିସ୍ ହେବାକୁ ପଡ଼ିବ, ଫଲୋ ମାରିଲେ ହିଁ ମୁଁ ତୁମକୁ ଆଇଟିନାରୀ ଦେବି। ଆରେ ଭାଇ, ଇଏ କ'ଣ ବେ ଫଟୋ କ'ଣ
ଆମ ରାଜୁ ଭାଇ ଭିତରେ ହାପଟ ତମେ ଚାହିଁଲେ ମାରିପାରିବ। ଦେଖ, ଏଇମାନେ ସବୁ ଆସି ବୁଲୁଛନ୍ତି। ମୁଁ
ମୁଁ ମୋ ଫଟୋ
ରାଜୁ ଭାଇ ଦେଖା।
राजू भाई, क्या मिलेगा कुछ? क्या सिस्टम है, कैसे पोस्ट करे बताओ।
तो अंदर है।
ଆରେ ଫଟୋ ଗୋଟେ କାହିଁ ମାରି ଯାଇଛନ୍ତି? ହଜି ଯାଇଛନ୍ତି ନା କ'ଣ?
ଏଇମାନେ ସବୁ
ନା ସବୁ ଟ୍ରାଭେଲ୍ କରି ଯାଇଛନ୍ତି। ହଁ, ମୁଁ ମୋ ଫଟୋ ମାରିଦେବି କି?
ଆମେ ଆଣିନେ ନା ଆଉ।
ମୋ ପାଖରେ ଅଛି ବା।
ଏଇଠି ଅଛି?
ହଁ।
ମାରିଦିଅ। ମୁଁ ତ ଆଣିନି।
ଫଟୋ ମାରିଦେଇଛି ଲେଖା ନା, ମୁଁ ଗୋଟେ ଷ୍ଟିକର ଆଣି ମୋ ଚ୍ୟାନେଲ୍ ନାଁ ମାରିଦେଇଛି। ଫଟୋ ପୁରା ଫଟୋ ଭର୍ତ୍ତି ମରା ହେଇଛି। ଦେଖ, ଗୋଟେ ଚିଠିଟା ମୁଁ ମୋ ନିଜ ପାଇଁ ଲେଖିଦେଇଛି, ହେଲା, ପଠେଇବି, ଦେଖିବା ପହଞ୍ଚି କି ନାହିଁ ଘରେ। ଏସବୁ ଆଡ୍ରେସ୍ ଅଛି, ଦେଖେଇ ହେବନି, ଛାଡ଼। ମୁଁ ତ ଛାଡ଼ିଦେଲୁ। ତ ମୁଁ ମୋର ଦୁଇଟା ଚିଠି ଲେଖିଦେଲି ନିଜକୁ, ହେଲା। ଆଉ ଦେଖାଯାଉ ଘରେ ପହଞ୍ଚୁଛି କି ନାହିଁ। ଆଜି ପୋଷ୍ଟ ଅଫିସ୍ ବନ୍ଦ ଅଛି, ତେଣୁ ଏଇ ଯେଉଁ ଭାଇଙ୍କର ଦୋକାନ ଅଛି, ସେ କହିଲେ ତୁମେ ଲେଖିକି ନିଜ ଆଡ୍ରେସ୍ ଫାଡ୍ରେସ୍ ମୋତେ ଦେଇଦିଅ, 10-10 ଟଙ୍କା ଏକ୍ସଟ୍ରା ଦିଅ, ସୋ that କି ମୁଁ କାଲି ଡେଫିନେଟଲି ପଠେଇଦେବି। ଗୋଟେ ଭରସାରେ ଆମେ ଦେଉଛୁ ଏଇ ଜିନିଷଟା। ଯଦି ଭାଇ ନ ପଠେଇଲ ଭାଇ, ପୁରା ଖେଳ ଅଲଗା ପ୍ରକାର ହେବ। କାହିଁକିନା ଆଜି ପୋଷ୍ଟ ଅଫିସ୍ ବନ୍ଦ ଅଛି। ମୁଁ କହିଲି ଚାଲ ଆସ, ଯଦି ଲେଖିଦେବା, ତ ପଠେଇ ଦେଉଛି। ଆଉ ଚାଲ ଦେଖାଯିବ କ'ଣ ହେଉଛି।
ତ ଏଇ ଦେଖ ସବୁ କାର୍ଡ଼ ମୁଁ ଅଲରେଡ଼ି ପଠେଇ ଦେଇଛି। ଭାଇ ମୋର କାଲି ପଠେଇଦେବେ ବୋଲି କହିଛନ୍ତି। भैया भेज दो ना, भेज दोगे ना? ओके, आपके भरोसे जा रहा हूँ। ଦେଖିବା ପହଞ୍ଚି କି ନାହିଁ। ଆଉ ଚलो जी, ତ ଚିଠି ପୋଷ୍ଟ କରିଦେଲେ ଦେଖାଯାଉ ଘରେ।
ଚିଠି ମୋର ତାପରେ ଘରେ ଯାଇ ପଡ଼ିଲା ବେଳକୁ।
ଘରେ ପଢ଼ିବା ଆସିଲା କି ନାହିଁ। ଯଦି ନ ଆସିବ କିଛି କରିହେବନି, ଆଉ ଥୋଡ଼ି ନା ଆସିବ ଆଉଥରେ ପକେଇବାକୁ। गेट चलो, हम आपको जाते जाते उड़िया सिखा के जाएंगे।